ପହଲଗାମ ଆକ୍ରମଣ ପରଠାରୁ ଜାରି ରହିଛି ଭାରତ ପାକିସ୍ତାନର ଉତ୍ତେଜନା। ଫଳରେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ଅସ୍ଥାୟୀ ଭାବେ ବନ୍ଦ କରିଥିଲା। ଏହାରି ମଧ୍ୟରେ ବଡ଼ପଣ ଦେଖାଇଛି ଭାରତ। ଏଥିସହିତ ଭାରତ ପାକିସ୍ତାନକୁ ପରାମର୍ଶ ଦେବା ସହିତ ବନ୍ୟା ସମ୍ପର୍କରେ ସତର୍କ କରିଛି, ଯାହାର ସୂଚନା କୌଣସି ଏକ ରିପୋର୍ଟରୁ ମିଳିଛି। ତେବେ ବନ୍ୟା ସମ୍ପର୍କରେ ସୂଚନା ପାଇଁ ପାକିସ୍ତାନ ସହିତ ଯୋଗାଯୋଗ କରିଛି ଭାରତ, ଯାହା ଅପରେସନ ସିନ୍ଦୁର ପରେ ଭାରତର ପ୍ରଥମ ଯୋଗାଯୋଗ। ଜମ୍ମୁର ତାୱି ନଦୀରେ ପ୍ରବଳ ବନ୍ୟା ଆସିବାର ସମ୍ଭାବନା ରହିଛି, ଯାହା ପାକିସ୍ତାନ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ ବୋଲି ଭାରତୀୟ ଉଚ୍ଚାୟୋଗ ଇସଲାମାବାଦକୁ ଜଣାଇଛି। ଭାରତର ଚେତାବନୀ ପରେ ପାକ୍ ପ୍ରଶାସନ ମଧ୍ୟ ଏକ ସତର୍କତା ଜାରି କରିଛି। ଭାରତ ପାକିସ୍ତାନ ମଧ୍ୟ ଦେଇ ସିନ୍ଧୁ ଜଳ ପ୍ରବାହିତ ହୁଏ, ଯାହାଫଳରେ ପାକିସ୍ତାନ ପ୍ରଭାବିତ ହୋଇଥାଏ। ଦୁଇ ଦେଶର ବିବାଦ ସତ୍ତ୍ୱେ ସାଧାରଣ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ପାକିସ୍ତାନକୁ ବନ୍ୟା ସତର୍କତା ପଠାଇଛି, ଯାହାକି ଭାରତର ବଡ଼ପଣର ପରିଚୟ ଦେଇଛି। ଅନ୍ୟପଟେ 22 ଏପ୍ରିଲ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଥିଲା, ଯେଉଁଥିରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ସେଥିରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଏହାରି ମଧ୍ୟରେ ଭାରତ ପାକିସ୍ତାନକୁ ପ୍ରବଳ ବର୍ଷାର ଚେତାବନୀ ଦେଇଛି।